Hi friend, good morning. Welcome କରୁଛି ମୋ channel Good and Mom Family ବ୍ଲଗ୍କୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆଜି ଟିକେ ଠାକୁରଙ୍କୁ ଦର୍ଶନ ପୁରା କରିବାକୁ ଯାଇଥିଲେ ଏଇଠି ହନୁମାନଙ୍କ। ଆପଣମାନେ ବି ଏଇଠି ମୋ ଭିଡ଼ିଓ ତରଫରୁ ଆଶୀର୍ବାଦ ନେଇଯାଆନ୍ତୁ। ଆଉ ଏବେ ଆଉ ଦିନ ସାରା ବ୍ଲଗ୍ କରିନଥିଲି, ଏବେ ସନ୍ଧ୍ୟାବେଳେ ଦେଖନ୍ତୁ, ସନ୍ଧ୍ୟାରେ ମୁଁ କହିଲି କିଏ ଗେଷ୍ଟ ଆସିଛନ୍ତି, ଏତିକି ସବୁ ତାଙ୍କ ପାଇଁ ଟିଫିନ୍। ଦେଖନ୍ତୁ କିଏ ଗେଷ୍ଟ ଆସିଛନ୍ତି। ମୋ ଦୁଇ ମାନେ ନଣନ୍ଦ ଆଉ ପୁତୁରା ଆଉ ଭଣଜା। ଆଉ ଇଏ ବି ଆଜି ଶୀଘ୍ର ପଳେଇ ଆସିଛନ୍ତି, ତାଙ୍କର ଭଉଣୀ ଆସିଛନ୍ତି ବୋଲି, ତାଙ୍କ ସହିତ କେବେଠୁ ଦେଖା ହେଇନଥିଲା ବୋଲି ଇଏ ବି ଆଜି ଶୀଘ୍ର ଟିକେ ପଳେଇ ଆଇଲେ। ଆଉ ଏଠି ଟିକେ ମଜାମସ୍ତି। ଆଉ ଭଣଜାର ଏଠି ଝିଅ ଆସିଛନ୍ତି ଟିକେ।
ସାଙ୍ଗମାନେ, ଆଉ ଦେଖିଲେ ତ, ମୁଁ ଏବେ ସନ୍ଧ୍ୟାବେଳଠୁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ welcome କରୁଛି ମୋ channel Good and Mom Family ବ୍ଲଗ୍କୁ। ଆପଣମାନଙ୍କୁ ଷ୍ଟାର୍ଟ ତ କରିସାରିଲେଣି, ଆଉ ଏବେ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍କୁ। ଆଉ ମୋ ଭିଡ଼ିଓ ଆଜିର ଭଲ ହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆପଣ ସବୁ ଭଲ ଅଛନ୍ତି ନା? ତ ମୁଁ ସବୁ ଭଲ ଅଛି। ଦେଖିଲେ ତ, ଘରକୁ ଆସିଛନ୍ତି ନାନୀମାନେ ଆସିଛନ୍ତି, ମାନେ ତାଙ୍କ ଭଉଣୀ ଆସିଛନ୍ତି ଆଉ ଭଣଜା, ପୁତୁରା ସବୁ ଆସିଛନ୍ତି। ଆଉ ଏଠି ମୁଁ ତ ରୋଷେଇ ଅଛି। ଏବେ ଘର ଖାଲି ଖାଲି ଅଛନ୍ତି, କାରଣ ସେମାନେ ବି ଯାଇଛନ୍ତି ପାଖରେ ଯେଉଁ ପାର୍କ ଅଛି, ଅବଦୁଲ କଲାମ ପାର୍କ, ବୁଲିକି ଆସିବ ବୋଲି। ଆଉ ମୋର ତ ଏଠି ଦାୟିତ୍ୱ ରୋଷେଇ। ଆଜି ଏକାଦଶୀ ବି, ବିନା ପଇସାରେ। ଆଜି ତ ସାଧା ସାଧା, ଶନିବାର ଅଛି ବୋଲି ସାଧା ସାଧା ହେବ। ଆଉ ଏମିତି ଏକାଦଶୀ ତ ପଟା ଡାଲମା, ଆଉ ସାଧାରେ କ'ଣ କରିବି ଚାଲନ୍ତୁ ଦେଖିବା। ଆଉ ମୁଁ କରିନଥିଲି, ଏବେ ସନ୍ଧ୍ୟାବେଳକୁ ଷ୍ଟାର୍ଟ କରିବି ବ୍ଲଗ୍। ଦେଖିବା କ'ଣ ଫୋନ୍ ଆସିଲା।
ଆଉ ଏଠି ରାତିର ଖାଇବା ପରଟା ଆଉ ଡାଲମା, କାରଣ ସେ ନାନୀଙ୍କର ଏକାଦଶୀ ତ ସେଥିପାଇଁ ପରଟା ଡାଲମା। ଆଉ ଏଠି ସମସ୍ତଙ୍କ ପାଇଁ ଛତୁ ଚିଲି କରିଦେଇଛି। ସେ ତ ଖାଇବେନି, ସେ ପରଟା ଡାଲମା ଖାଲି ଖାଇବେ। ଆଉ ଭାତ ବି ଅଛି। ଆଉ ଏଠି ମଜାମସ୍ତି କରିକି ଡିନର୍ ଖାଉଛନ୍ତି। ଆଉ ଖାଇସାରିଲା ପରେ ଆଇସ୍କ୍ରିମ୍, ମାନେ ସାଙ୍ଗମାନେ କ'ଣ ଜାଣିଛନ୍ତି, ଆମେ ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ ଆଣିଥିଲୁ। ସିଏ ଦେଖିଲା ବେଳକୁ ବରଫ, ଆମର ଆଇସ୍ ଚାମ୍ବରରେ ବରଫ ବେଶୀ ହେଇଯାଇଛି, ମେଲ୍ଟ ହେଉନି। ସେଥିପାଇଁ ଏ ଆଇସ୍କ୍ରିମ୍ଟା ବି ଟାଣ ରହିଲାନି, ନରମ। ତ ମୁଁ କହିଲି ଖାଇଦିଅ, ସାରିଦେବ। ଏଇଠି ଡିନର୍ ଖାଇସାରିଲା ପରେ ଏବେ ଏଇଟା ଟିକେ ଖାଇବା କଥା ଆଉ ଡେଜର୍ଟ ଆଉ ଆଇସ୍କ୍ରିମ୍ ପାର୍ଟି ଚାଲିଛି ଆଉ ମଜାମସ୍ତିରେ। ଆଉ ଏମିତି ଆଜି ଛୋଟ ମୋଟ ବ୍ଲଗ୍ସଟି ବି ଏମିତି ହିଁ ମଜାମସ୍ତିରେ ଚାଲିଲା, କାରଣ ଏମିତି ଆସିଲେ ତ ଭଲ ଲାଗେ, ଘରେ ଗହଳି ଗହଳି ଲାଗେ, ନହେଲେ ସବୁବେଳେ ତ ଏକୁଟିଆ ଏକୁଟିଆ ରହିକି ବିରକ୍ତ ଲାଗିଯାଏ। ତ ଟିକେ ଭଲ ଲାଗେ ବୋଲି ସେ। ଆଉ ଏମାନେ ଏଠି ଖାଉଛନ୍ତି, ମୋର ସିଆଡ଼େ କାମ ଭାବୁଛି ଚାଲି, ତାପରେ ମୁଁ ଖାଇବି। ଆଉ ଏଇଠି ମୋର ଖାଇବା ଗୋଟେ ରୁଟି, ଭାତ ଟିକେ ଆଉ ଏଠି ଚିଲି। ଆଉ ସେପଟେ ସମସ୍ତେ ଶୋଇପଡ଼ିଲେଣି, ବହୁତ ଜୋର ଗରମ ହେଉଛି, ଏସି ଫେସି ଲଗେଇକି ଶୋଇପଡ଼ିଲେ। ଆଉ ମୁଁ ଟିକେ ଟିଭି ଦେଖିକି ଏଇଠି ଆଉ।
ସବୁ କାମ ସରିଲା ଆଉ ଏମିତି ହିଁ ସମସ୍ତେ ଶୋଇପଡ଼ିଲେଣି। ଏଠି ଦେଖନ୍ତୁ, ସବୁ ଏସି ରୁମ୍ରେ ଶୋଇପଡ଼ିଲେଣି। ଆଉ ମୁଁ ଏଇଠି ଯାଉଛି ଏବେ ଶୋଇବି। ଆଉ ଆଜି ଛୋଟ ବ୍ଲଗ୍ସଟା ଦେଖିଲେ, ଆମ ଘରକୁ କିଏ ଆସିଛନ୍ତି ଆପଣ ତ ଜାଣିଦେଲେଣି, ମାନେ ଥମ୍ବନେଲ୍ ତ ଦେଖିକି ଯେଉଁଟା ଜାଣିଥିବେ, ତାପରେ ବ୍ଲଗ୍ ଦେଖିକି ବି ଜାଣିସାରିଥିବେ ଆମ ଘରକୁ କିଏ ଆଜି ମାନେ ଏମିତି ଆସିଛନ୍ତି ଗେଷ୍ଟ। ଆଉ ଏମିତି ହିଁ ଆଜିର ଦିନଟା ଏମିତି ଆଜି ମାନେ ରାତିରୁ ଆରମ୍ଭ କରିଥିଲି ନା, ଏମିତି ହିଁ ଆଜି ଛୋଟ ସା ବ୍ଲଗ୍ ହେଇଛି। ଆଜିର ବ୍ଲଗ୍ଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସମସ୍ତେ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।